ସୁଦ୍ଧା ଯାହା ଅପଡେଟ୍ ଯଯାତି ମହାନ୍ତି, ସ୍ପେଶାଲ କରେସ୍ପଣ୍ଡେଣ୍ଟ, ତୃତୀୟ ରାଉଣ୍ଡର ଆମକୁ ଦେଉଥିଲେ ଯେ ତୃତୀୟ ରାଉଣ୍ଡରେ ମଧ୍ୟ ବିଜେପିର ପ୍ରାର୍ଥୀ ସୁରଜ ସୂର୍ଯ୍ୟବଂଶୀ ଆଗରେ ରହିଛନ୍ତି। 12,892 ଖଣ୍ଡ ଭୋଟ ତାଙ୍କ ହାତକୁ ଯାଇଛି ଏବଂ ବିଜେଡି ପ୍ରାର୍ଥିନୀ ଅବନ୍ତୀ ଦାସଙ୍କ ପାଖକୁ ଯାଇଛି 10,859 ଖଣ୍ଡ ଭୋଟ। ଅର୍ଥାତ୍ ତୃତୀୟ ରାଉଣ୍ଡରେ ମଧ୍ୟ ଆଗରେ ଚାଲିଛନ୍ତି ସୁରଜ ସୂର୍ଯ୍ୟବଂଶୀ, ବିଜେପି ପ୍ରାର୍ଥୀ ଆଗରେ ରହିଛନ୍ତି ଏବଂ ମୋଟ 2033 ଖଣ୍ଡ ଭୋଟରେ ସେ ଲିଡ୍ କରୁଛନ୍ତି। ଏପର୍ଯ୍ୟନ୍ତ ତୃତୀୟ ରାଉଣ୍ଡର ଗଣତି ଶେଷ ଏବଂ ତୃତୀୟ ରାଉଣ୍ଡର ରେଜଲ୍ଟ ଆପଣମାନଙ୍କ ସାମ୍ନାରେ। ତୃତୀୟ ରାଉଣ୍ଡରେ ମଧ୍ୟ ବିଜେପି ପ୍ରାର୍ଥୀ ସୁରଜ ସୂର୍ଯ୍ୟବଂଶୀ, ଦିବଙ୍ଗତ ନେତା ବିଷ୍ଣୁ ସେଠୀଙ୍କ ପୁଅ, ଆଗରେ ରହିଛନ୍ତି ଏବଂ ଦ୍ୱିତୀୟ ପୋଜିସନରେ ଏଠି ରହିଛି ବିଜେଡି। କିନ୍ତୁ ଆମକୁ ପୁଣି ଅପେକ୍ଷା କରିବା ପାଇଁ ପଡ଼ିବ ସମସ୍ତ ରାଉଣ୍ଡର ରେଜଲ୍ଟକୁ, କାହିଁକିନା ପ୍ରତ୍ୟେକଟି ରାଉଣ୍ଡରେ କିଛି ବି ହେଇପାରେ। ଆପଣ ଜାଣିଛନ୍ତି, ନିର୍ବାଚନର ଯେଉଁ ଟ୍ରେଣ୍ଡ ଥାଏ, କୌଣସି ମୁହୂର୍ତ୍ତରେ ଏବଂ ପ୍ରତ୍ୟେକଟି ସମୟରେ ପଲ୍ଲା ଓଲଟି ଥାଏ। କିନ୍ତୁ ଲଗାତାର ପ୍ରତ୍ୟେକଟି ଦୃଷ୍ଟିକୋଣକୁ ନେଇକି ଆମେ ଆଲୋଚନା କରୁଛେ, କାହିଁକିନା ସକାଳ 8:30ଟାରୁ ଇଭିଏମ୍ର ସିଲ୍ ଖୋଲି ସାରିଛି। ତା ପୂର୍ବରୁ ଆପଣ ଦେଖୁଥିଲେ ପୋଷ୍ଟାଲ ବାଲେଟର ରେଜଲ୍ଟ, କିନ୍ତୁ ଏବେ ଇଭିଏମ୍ ସିଲ୍ ଖୋଲିବା ପରେ ଆମେ ତୃତୀୟ ରାଉଣ୍ଡର ରେଜଲ୍ଟ ଆପଣମାନଙ୍କ ସାମ୍ନାରେ ଉପସ୍ଥାପନ କରୁଛୁ। ପ୍ରତ୍ୟେକଟି ରାଜନୈତିକ ଦଳ ପାଇଁ ଏହି ନିର୍ବାଚନ ବେଶ ଗୁରୁତ୍ୱ ବହନ କରୁଛି। ଧାମନଗର ଉପନିର୍ବାଚନ ଏସିଡ୍ ଟେଷ୍ଟ ଥିଲା। ଏଭଳିକି କଂଗ୍ରେସ ଭଳି ଦଳ ମଧ୍ୟ ଏଥର ଜି ଜାନ୍ ଲଗେଇଥିଲେ ଏବଂ ପ୍ରତ୍ୟେକଟି ତାଙ୍କର ନେତା, ସେ ଶରତ ପଟ୍ଟନାୟକଙ୍କ କଥା କୁହନ୍ତୁ, ପିସିସି ସଭାପତି ଯିଏ ଅଛନ୍ତି, ଏହା ସହିତ ସୁର ରାଉତରାୟ ଏବଂ ଅନେକ ତୁଙ୍ଗ ନେତାମାନେ ମଧ୍ୟ ଏକାଠି ହୋଇକି ପ୍ରଚାର କରିଥିଲେ। କିନ୍ତୁ ବଡ଼ କଥା ହେଉଛି, କଂଗ୍ରେସର ପ୍ରଦର୍ଶନ ଏପର୍ଯ୍ୟନ୍ତ ସେମିତି କିଛି ଭଲ ରହିନାହିଁ। ଯଦିଓ ଆମେ ଦେଖିବା ଯେ ବଡ଼ ଫ୍ୟାକ୍ଟର ବୋଲି ଯେଉଁ ଚର୍ଚ୍ଚା ହେଉଥିଲା ରାଜୁ ଦାସକୁ ନେଇକି, ସେଭଳି ମଧ୍ୟ ତାଙ୍କ ହାତକୁ ଭଲ ଭୋଟ ଯାଇନାହିଁ। ଏବେ ଲିଡ୍ କରୁଛି ବିଜେପି ଏବଂ ତା ପଛରେ ଅଛନ୍ତି ବିଜେଡି ପ୍ରାର୍ଥିନୀ ଅବନ୍ତୀ ଦାସ। କିନ୍ତୁ ଆମକୁ ଅପେକ୍ଷା କରିବା ପାଇଁ ପଡ଼ିବ ସମସ୍ତ ରାଉଣ୍ଡକୁ, କିଛି ବି ହେଇପାରେ। ଲଗାତାର ଆମେ ଆପଣଙ୍କ ସାମ୍ନାରେ ରଖୁଛୁ ପ୍ରତ୍ୟେକଟି ରାଉଣ୍ଡର ଅପଡେଟ୍। ତୃତୀୟ ରାଉଣ୍ଡ ଗଣତି ଶେଷ ହୋଇଛି ଏବଂ ଧାମନଗର ଉପନିର୍ବାଚନର ଇଏ ସମ୍ପୂର୍ଣ୍ଣ ରାୟ ନୁହେଁ, ଆମକୁ ଅପେକ୍ଷା କରିବା ପାଇଁ ପଡ଼ିବ ମଧ୍ୟାହ୍ନ 1 ପର୍ଯ୍ୟନ୍ତ। ସେ ପର୍ଯ୍ୟନ୍ତ ଧୀରେ ଧୀରେ ଚିତ୍ର ସାମ୍ନାକୁ ଆସିବ। କିନ୍ତୁ ଏବେ ତୃତୀୟ ରାଉଣ୍ଡର ଗଣତି ଶେଷ ହୋଇଛି। ତେବେ ତିନି ପ୍ରମୁଖ ରାଜନୈତିକ ଦଳ ଉପରେ ସମସ୍ତଙ୍କ ନଜର ଥିଲା, ଭାଜପା, ବିଜେଡି ଏବଂ କଂଗ୍ରେସ। ଏହା ସହିତ ଯେତେବେଳେ ଭୁବନେଶ୍ୱରରେ ହଁ କରିଥିଲେ ରାଜୀବ ଦାସ, କିନ୍ତୁ ଯେତେବେଳେ ଭଦ୍ରକକୁ ଗଲେ ସେତେବେଳେ ସେ ନା କରିଥିଲେ ଏବଂ ନିଜେ ସ୍ୱାଧୀନ ପ୍ରାର୍ଥୀ ଭାବରେ ନୋମିନେସନ ଫାଇଲ୍ କରିଥିଲେ। ତା ପରବର୍ତ୍ତୀ ସମୟରେ ପ୍ରଚାର ପ୍ରସାର କରିଥିଲେ ଏବଂ ପ୍ରତ୍ୟେକଟି ସମୟରେ ଆମେ ଦେଖିଛେ ରାଜନୈତିକ ଚର୍ଚ୍ଚା, ରାଜନୈତିକ ସମୀକ୍ଷା ଅଧିକ ବଢ଼ିଲା ରାଜୁ ଦାସକୁ ନେଇକି, ବଡ଼ ଫ୍ୟାକ୍ଟର ଭାବରେ କାମ କରିବେ ଇଏ ପ୍ରତ୍ୟେକଟି ଲୋକଙ୍କ ମୁହଁରେ ରହୁଥିଲା। ଯେଉଁମାନେ ସାଧାରଣ ଜନତା ରହିଛନ୍ତି ବା ଧାମନଗରର ବାସିନ୍ଦା ରହିଛନ୍ତି, ସେମାନଙ୍କ ଭିତରେ ମଧ୍ୟ ଗୋଟେ ଉତ୍କଣ୍ଠା ଥିଲା ରାଜୁ ଦାସକୁ ନେଇକି। କିନ୍ତୁ ଏପର୍ଯ୍ୟନ୍ତ ତୃତୀୟ ରାଉଣ୍ଡର ଫଳ ଆପଣ ଦେଖୁଛନ୍ତି ଯେ ସେଭଳି କିଛି ଆଖି ଦୃଶ୍ୟା ଭୋଟ ରାଜୀବ ଦାସଙ୍କ ପାଖକୁ ଯାଇନାହିଁ। ପ୍ରଥମ ରାଉଣ୍ଡରେ ତାଙ୍କ ପାଖକୁ ଯାଇଥିଲା 400 ଖଣ୍ଡ ଭୋଟ ଏବଂ ଦ୍ୱିତୀୟ ରାଉଣ୍ଡରେ ତାଙ୍କ ପାଖକୁ ଯାଇଛି 597 ଖଣ୍ଡ ଭୋଟ ଏବଂ ତୃତୀୟ ରାଉଣ୍ଡରେ ଯଦିଓ ତାଙ୍କର ଭୋଟ ଆସିନାହିଁ, ଆମେ ଆପଣଙ୍କୁ ଉପସ୍ଥାପନ କରିପାରିନାହୁଁ, କିନ୍ତୁ ବିଜେଡି ଏବଂ ବିଜେପିର ରେଜଲ୍ଟ ସାମ୍ନାରେ ଅଛି, ଯାହାକୁ ନେଇକି ଆମେ ଆଲୋଚନା କରୁଛେ। କିନ୍ତୁ ଯାହା ଅପଡେଟ୍ ଆସୁଥିଲା, ସେଭଳି ତୃତୀୟ ରାଉଣ୍ଡରେ ମଧ୍ୟ ଭଲ ଯାଇନାହିଁ ଭୋଟ ରାଜୀବ ଦାସଙ୍କ ପାଖକୁ। କିନ୍ତୁ ଦୁଇଟି ପ୍ରମୁଖ ରାଜନୈତିକ ଦଳ ଭିତରେ ଦୁଇମୁଖୀ ଲଢ଼େଇ ହେଇଥିଲା ବୋଲି ଚର୍ଚ୍ଚା ହେଉଥିଲା ଏବଂ ରେଜଲ୍ଟ ଆସିବା ପରେ ମଧ୍ୟ ସେ ସ୍ପଷ୍ଟ ସୂଚନା ଯାଉଛି ଯେ ବିଜେଡି ଏବଂ ବିଜେପି ମଧ୍ୟରେ କଡ଼ା ଫାଇଟ୍ ହୋଇଥିଲା ଏବଂ ରେଜଲ୍ଟ ମଧ୍ୟ ସେଇ ଆଡ଼କୁ ଇଙ୍ଗିତ କରୁଛି। ତେବେ କ'ଣ ହେବ ଧାମନଗର ଉପନିର୍ବାଚନର ପ୍ରକୃତ ଫଳାଫଳ? ପ୍ରକୃତରେ କ'ଣ ଅବନ୍ତୀ ଦାସ ଯେଉଁ ଆଶା ନେଇ, ଯେଉଁ ଭରସା ନେଇ ବିଜୁ ଜନତା ଦଳ ତାଙ୍କୁ ଟିକେଟ୍ ଦେଇଥିଲା ବା ପ୍ରାର୍ଥିନୀ ଘୋଷଣା କରିଥିଲା, ସେ ଆଶାକୁ ସେ ବଜାୟ ରଖିପାରିବେ କି? ଅପରପଟେ ଯେଉଁ ଆମେ କହୁ ଅନୁକମ୍ପାମୂଳକ ଭୋଟ, ପ୍ରତ୍ୟେକଟି ଉପନିର୍ବାଚନରେ ଯାହାଙ୍କର ଦେହାନ୍ତ ହୋଇଥାଏ ତାଙ୍କର ପରିବାର ଲୋକଙ୍କ ଭିତରୁ କାହାକୁ ବି ଗୋଟିଏ ଟିକେଟ୍ ଦିଆଯାଏ, ଯାହାକୁ କି ଅନୁକମ୍ପାମୂଳକ ଭୋଟ ବୋଲି କୁହାଯାଏ। ଅତୀତରେ ବାଲେଶ୍ୱରରେ ଅନୁକମ୍ପାମୂଳକ ଭୋଟ ଫେଲ୍ ମାରିଥିଲା, କିନ୍ତୁ ଏବେ ତୃତୀୟ ରାଉଣ୍ଡ ସୁଦ୍ଧା ଯଦିଓ ସୁରଜ ସୂର୍ଯ୍ୟବଂଶୀ ଆଗରେ ଚାଲିଛନ୍ତି, କ'ଣ ସେ ଜିତାପଟ ବା ସେ ବିଜୟୀ ହେବେ କି, ଏପର୍ଯ୍ୟନ୍ତ ଆମେ ସ୍ପଷ୍ଟ କହିପାରିବା ନାହିଁ, କାହିଁକିନା ଇଏ ମାତ୍ର ତୃତୀୟ ରାଉଣ୍ଡର ଚିତ୍ର ସାମ୍ନାକୁ ଆସିଛି। 18 ରାଉଣ୍ଡ ଗଣତି ହେବ, ତାପରେ ସ୍ପଷ୍ଟ ସୂଚନା ଆସିବା ପରେ ଆମେ କିଛି କହିପାରିବା। କିନ୍ତୁ ଏଇ ତିନିଟି ରାଉଣ୍ଡକୁ ନେଇକି ଆଲୋଚନା କଲେ ନିଶ୍ଚିତ ଭାବରେ କୁହାଯାଇପାରିବ ଯେ ଏବେ ଲିଡ୍ କରୁଛନ୍ତି ସୁରଜ ସୂର୍ଯ୍ୟବଂଶୀ, 28 ବର୍ଷର ଯୁବ ନେତା। ବାପାଙ୍କ ବିୟୋଗ ପରେ ବିଜେପି ତାଙ୍କୁ ମଇଦାନକୁ ଛାଡ଼ିଥିଲା। ଆମେ ଆଲୋଚନା କରିବା, ଆମ ସହିତ ପ୍ରହ୍ଲାଦ ସିଂ ବରିଷ୍ଠ ସାମ୍ବାଦିକ ଯୋଡ଼ି ହୋଇଛନ୍ତି ଏବଂ ଲଗାତାର ଆମ ସହିତ ଶ୍ରୀଯୁକ୍ତ ମଲ୍ଲିକ, ଅମିତ ମଲ୍ଲିକ, ବିଜେଡି ମୁଖପାତ୍ର ମଧ୍ୟ ଯୋଡ଼ି ହୋଇ ରହିଛନ୍ତି। ସେ ମଧ୍ୟ ତାଙ୍କର ଗୁରୁତ୍ୱପୂର୍ଣ୍ଣ ମତ ରଖୁଛନ୍ତି। ଶ୍ରୀଯୁକ୍ତ ସିଂ, ଆପଣଙ୍କୁ ସ୍ୱାଗତ କରୁଛି ଆଲୋଚନାକୁ। ଟ୍ରେଣ୍ଡ ଆପଣ ଦେଖୁଛନ୍ତି, ସକାଳୁ ପ୍ରଥମ ଟ୍ରେଣ୍ଡରେ ଆମେ ଦେଖିଲୁ ଯେ ବିଜେପି ପ୍ରାର୍ଥୀ ସୁରଜ ସୂର୍ଯ୍ୟବଂଶୀ ଲିଡ୍ କରୁଥିଲେ, ଦ୍ୱିତୀୟ ରାଉଣ୍ଡରେ ମଧ୍ୟ ସେ ଲିଡ୍ କରୁଛନ୍ତି, ତୃତୀୟ ରାଉଣ୍ଡରେ ମଧ୍ୟ ଆପଣ ସାର୍ ଦେଖିଲେ ଯେ 2033 ଖଣ୍ଡ ଭୋଟରେ ସେ ଆଗରେ ରହିଛନ୍ତି।